ଟୁରିଜିମ୍ ବିଭାଗର ମନ୍ତ୍ରୀ ଭାବେ ମୁଁ ଟୁରିଜିମକୁ ଅତି ପାଖରୁ ଦେଖିଛି। ପୁରୀ ଜିଲ୍ଲାର ଲୋକ ଭାବେ ଏ ବିଭାଗ ଆଜି ମା ପାଇଁ ଗଛଟିଏ କ୍ୟାମ୍ପେନ୍ରେ ବି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେଇଛୁ। ଦୁଇଟି ଗଛ ଆମେ ଲଗେଇଛୁ। ଗୋଟିଏ ଗଛ ଯେଉଁ ମା ମାନଙ୍କର ଛୁଆ ନଥିବ, ସେ ଗଛଟି ସେଇ ମାଙ୍କ ପାଇଁ, ମାଙ୍କ ଉଦ୍ଦେଶ୍ୟରେ ଲଗେଇଲ। ଆଉ ଗୋଟେ ଗଛ ଓଡ଼ିଶାକୁ ଆସୁଥିବା ଲକ୍ଷାଧିକ ମା ମାନେ, ଯେଉଁମାନେ ଓଟିଡିସି, ଓଡ଼ିଶା ପର୍ଯ୍ୟଟନ ବିଭାଗ ଉପରେ ଭରସା ବିଶ୍ୱାସ ରଖି ବାର ବାର ଆସୁଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଆମେ ଲଗେଇଲୁ। ଓଟିଡିସି ଓ ପର୍ଯ୍ୟଟନ ବିଭାଗ 31ଟି ୟୁନିଟ୍ରେ 2000ରୁ ଅଧିକ ଗଛ ମାମାନଙ୍କ ଉଦ୍ଦେଶ୍ୟରେ ଲଗାଯିବ। ଆଗକୁ ରୁରାଲ ଟ୍ୟୁରିଜିମର ବିକାଶ କରି ବିଶ୍ୱରୁ, ଅନେକ ଦେଶରୁ ଟ୍ୟୁରିଷ୍ଟମାନଙ୍କୁ ଓଡ଼ିଶାକୁ ଆଣି ଆମ ଗାଁରେ ରହିଥିବା ପର୍ଯ୍ୟଟନ ଏବଂ ଓଡ଼ିଆ ଅସ୍ମିତା ଦେଖେଇବାରେ ଇଏ ବିଭାଗ ସହାୟକ ହେବ। ରୁରାଲ ଇକୋନୋମି, ଗ୍ରାମୀଣ ଇକୋନୋମି ବଢ଼େଇବାରେ ଇଏ 100 ଦିନର ଖସଡ଼ା ଯେଉଁ ପ୍ରସ୍ତୁତ ହେବ, ରୁରାଲ ଟ୍ୟୁରିଜିମ୍ କାରଣରୁ ଗ୍ରାମ ଅର୍ଥନୀତିରେ ଗାଁର ଲୋକ ସ୍ୱାବଲମ୍ବୀ ହେବା ଏବଂ ବିକାଶକୁ, ଗାଁର ସୌନ୍ଦର୍ଯ୍ୟକରଣ ହଉ, ଟ୍ୟୁରିଷ୍ଟ ପ୍ଲେସ୍ର ବିକାଶ ହଉ, ଅସ୍ମିତା, ଓଡ଼ିଆ ଅସ୍ମିତାରେ ଓଡ଼ିଶା ପ୍ରତି ଅବଦାନ ଥିବା ଲୋକମାନଙ୍କ କ୍ଷେତ୍ରରେ ବିକାଶ ଟ୍ୟୁରିଜିମ୍ ଅନେକ କଥା କରିଛି। ଆଗକୁ ଦ୍ରୁତ ଗତିରେ ଓଡ଼ିଶାର ଟ୍ୟୁରିଜିମ୍ର ବିକାଶ ହେବ, ମୁଁ ଆଶାବାଦୀ।